ଟେକ୍ନୋଲୋଜିର ଯୁଗ। ଇଣ୍ଟରନେଟ୍ ପରେ କାୟା ବିସ୍ତାର କରିଗଲାଣି AI। କମ୍ପ୍ୟୁଟର, tab, mobile, gadget ତ ଖାଦ୍ୟ ଓ ପାନୀୟ ଭଳି ଅବିଚ୍ଛେଦ୍ୟ ସାଧାରଣ ଜୀବନଠୁ। ଏମିତିରେ ପ୍ରଶ୍ନଟିଏ ଏସବୁରୁ ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବକୁ ନେଇ। ହଁ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସତର୍କବାଣୀ ବଡ଼ ସାଂଘାତିକ, ବିଶେଷ କରି କମ୍ପ୍ୟୁଟରକୁ ନେଇ, ଯାହା ଏକ ନିତ୍ୟାନ୍ତ ଆବଶ୍ୟକତା କର୍ମକ୍ଷେତ୍ରରୁ ଶିକ୍ଷା, ସ୍ୱାସ୍ଥ୍ୟ ସହ ଯାବତୀୟ ସାଧାରଣ ଆବଶ୍ୟକତାରେ। କିନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କରନ୍ତି ବଡ଼ ସାବଧାନ। ନିରନ୍ତର ଭାବେ କମ୍ପ୍ୟୁଟର ସ୍କ୍ରିନ୍ ରହୁଛି କି ଆପଣଙ୍କ ସାମ୍ନାରେ? ହଟୁନି କି ଆଖି ତା ଉପରୁ? ସିଟ୍ରୁ ଉଠି ପାରୁନାହାନ୍ତି କି ଆପଣ? ତାହେଲେ ଅନେକ କିଛି ନକାରାତ୍ମକ, ଏପରିକି କ୍ଷତିକାରକ ସ୍ଥିତି, ପରିସ୍ଥିତି ବା ଅବସ୍ଥାର ନିଶ୍ଚିତ ଆଶଙ୍କା। ସେହି ଅବସ୍ଥାକୁ କ'ଣ କହିବା? ଆଜି ସେହି ପ୍ରସଙ୍ଗକୁ ନେଇ ଆମର ଆଲୋଚନା ଆରୋଗ୍ୟମ, the way to health and ୱେଲନେସ୍ରେ।